ଆରମ୍ଭ ହୋଇଗଲା ଫାଇନାଲ ଲଢେଇ। କିଏ ମାରିବ ବାଜି, ଜଣାପଡିଗଲା କାହାର ହେବ ବିଜୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଶେଷ ଲଢେଇ। ଏବେ ତ ପୁରା ବିଶ୍ୱ ଦେଖୁଛି ଯୁଦ୍ଧ ପରେ ଯୁଦ୍ଧ, ଦେଶ ଦେଶ ଭିତରେ ଯୁଦ୍ଧ ସବୁକିଛି ଛାରଖାର କରି ରଖିଦେଇଛି। ଯୁଦ୍ଧରେ ବଳି ମଧ୍ୟ ପଡୁଛନ୍ତି ସାଧାରଣ ନିରୀହ ଜନତା। ଅନେକ ଜୀବନ ଚାଲିଯାଉଛି, କେହି ବି ଏହି ଯୁଦ୍ଧରୁ ବାଦ ପଡୁନାହାନ୍ତି। କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି, ଯାହାର ପରିଣାମ ମଧ୍ୟ ପୁରା ଦୁନିଆ ଦେଖିବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଲଢ଼େଇ ଲଗାତାର ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ୟୁକ୍ରେନ ଉପରେ ରୁଷ ବର୍ତ୍ତମାନର ସବୁଠୁ ବଡ଼ ହାମଲା କରିଛି। କୁହାଯାଉଛି, 260ଟି ମିସାଇଲ ସହିତ 477 ଡ୍ରୋନ୍ ରୁଷ ଛାଡ଼ିଛି। ଆଉ ୟୁକ୍ରେନ ଦାବି କରି କହିଛି କି ତାର ବାୟୁସେନା 249ଟି ଡ୍ରୋନ୍ ସହିତ 236ଟି ମିସାଇଲ ମାଡ଼ କରି ରୁଷକୁ ପୁରା ଧ୍ୱଂସ କରିଛି। ଆଉ ଏହି ଯୁଦ୍ଧ ଭିତରେ 10 ଜଣ ଲୋକଙ୍କର ଜୀବନ ଚାଲି ଯାଇଥିବା ମାନିଛି ୟୁକ୍ରେନ। ଦେଖିବାକୁ ଗଲେ ରୁଷ ଲଗାତାର ଭାବରେ ଚାପ ପକାଇବା ପାଇଁ ସୁମି ଅଞ୍ଚଳ ଉପରେ କବ୍ଜା କରୁଛି। ସେହି ଅଞ୍ଚଳରେ ରୁଷ ନିଜର ପ୍ରାୟ 50,000ରୁ ଅଧିକ ଯବାନଙ୍କୁ ନିୟୋଜିତ କରିଛି। ଆଉ ସୁମି ସହିତ ହିଁ ଅଗଷ୍ଟ 2024ରେ ୟୁକ୍ରେନ ରୁଷ ଅଞ୍ଚଳ ଉପରେ ଆକ୍ରମଣ କରିଥିଲା। କୁହାଯାଉଛି କି ଏହି ଅଞ୍ଚଳର ବହୁତ ବଡ଼ ଅଂଶ ଏବେ ବି ୟୁକ୍ରେନର କବ୍ଜାରେ ରହିଛି। ଏହି ଅଞ୍ଚଳରେ ଦୁଇ ପକ୍ଷରୁ ସେନାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ୟୁକ୍ରେନ ରୁଷକୁ ରୋକିବା ପାଇଁ ଦାବି କରିଛି, ଯେତେବେଳେ କି ରୁଷ ଏହାକୁ ଗ୍ରହଣ କରିବାକୁ ନାରାଜ। ଦୁଇ ସେନାଙ୍କ ମଧ୍ୟରେ ୟବ୍ଲୁନିଭକା, ଜୁନାକିଭକା ଏବଂ କିଣ୍ଡ୍ରାତିଭକା ବର୍ଡରରେ ଜବରଦସ୍ତ ଭାବରେ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ମଧ୍ୟ ପ୍ରତି ଆକ୍ରମଣ କରିଥିବା ଦାବି କରିଛି। ୟୁକ୍ରେନର ଶୀର୍ଷ କମାଣ୍ଡର ଜେନେରାଲ ଆଲେକ୍ଜାଣ୍ଡାର ସିରସ୍କି ଦାବି କରି କହିଛନ୍ତି କି ରୁଷର ରଣନୀତିକୁ ସେ ବେଶ ଭଲ ଭାବରେ ବୁଝିପାରିଛନ୍ତି। ରୁଷ ସେମାନଙ୍କର ସେନାକୁ ଥକାଇବାକୁ ଚାହୁଁଛି, କିନ୍ତୁ ରୁଷର ସେନାକୁ ଏମାନେ ରୋକିଦେଇଛନ୍ତି। ତେବେ ଅପରେସନରେ ସାମିଲ ରହିଥିବା ରୁଷର ସେନାକୁ ୟୁକ୍ରେନକୁ କଡ଼ା ଭାବରେ ବିରୋଧର ସାମ୍ନା କରିବାକୁ ପଡୁଛି। କିଛି ଅଞ୍ଚଳକୁ ରୁଷ ସେନା ମାଡ଼ି ଯାଇଛନ୍ତି, କିନ୍ତୁ ସେସବୁ ସାମରିକ ଦୃଷ୍ଟିକୋଣରୁ ଅଧିକ ମହତ୍ୱପୂର୍ଣ୍ଣ ନୁହେଁ। ଆଉ ରୁଷ ପାଇଁ ବର୍ତ୍ତମାନ ସମୟରେ ୟୁକ୍ରେନ ସେନାକୁ ସେସବୁ ଅଞ୍ଚଳରେ ଅଧିକ ମାତ୍ରାରେ ଯବାନଙ୍କୁ ନିୟୋଜିତ କରିବାକୁ ପଡୁଛି। ଆଉ ଏଥିପାଇଁ ୟୁକ୍ରେନର ଖର୍ଚ୍ଚ ମଧ୍ୟ ସେହି ହିସାବରେ ବହୁତ ବଢ଼ି ସାରିଛି। ତେବେ ଦେଖାଯାଉ ଆଗକୁ ଏହି ଯୁଦ୍ଧର ପରିଣତି କ'ଣ ହେଉଛି। Bureau report, Odisha Bhaskar.